ସରକାର ଦେଉଛନ୍ତି ଇ-ରିକ୍ସା, ତ ଆପଣମାନେ କେମିତି ଉଠେଇ ପାରିବେ ଏହି ଯୋଜନାରେ ଲାଭ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି। ଆପଣମାନେ ଦେଖନ୍ତୁ, ଏସଏସସିପିଡି ତରଫରୁ ଏଇ ଯୋଉ ଆପଣମାନଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯୋଉ ଅପଡେଟଟି ଆସିଛି, 2000 ଭିନ୍ନକ୍ଷମଙ୍କୁ ମିଳିବ ଇ-ରିକ୍ସା। ସଶକ୍ତ ଓ ସୁରକ୍ଷିତ ଭିନ୍ନକ୍ଷମ ବିକାଶ ହେବ ଓଡ଼ିଶା। ପ୍ରଥମ ପଏଣ୍ଟ ରହିଛି। କେଉଁମାନଙ୍କୁ ଏଇ ରିକ୍ସା ମିଳିବ, କେମିତି ଆପଣମାନେ ମଧ୍ୟ ଆପ୍ଲାଏ କରିବେ, ସେ ବିଷୟରେ ଜଣେଇବି। ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ରାଜ୍ୟରେ 2000 ଭିନ୍ନକ୍ଷମଙ୍କୁ ପ୍ରଦାନ କରାଯିବ ଇ-ରିକ୍ସା। ଆହୁରି ମଧ୍ୟ ପାଇବେ, କିନ୍ତୁ ବର୍ତ୍ତମାନ 2000 ପ୍ରଦାନ କରାଯିବ। ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏସଏସପିଡି ତରଫରୁ ଆରମ୍ଭ ହୋଇଛି ଏହି ଇ-ରିକ୍ସା ପ୍ରଦାନ ଅଭିଯାନ। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ଏହି ବ୍ୟବସ୍ଥା। ଏହି ଅଭିଯାନ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ। 2000 ଭିନ୍ନକ୍ଷମଙ୍କୁ ସହାୟତା। ରାଜ୍ୟର 2000 ଜଣ ଭିନ୍ନକ୍ଷମଙ୍କୁ ବ୍ୟକ୍ତିଙ୍କୁ ଏହି ଇ-ରିକ୍ସା ପ୍ରଦାନ କରାଯିବ। ଆର୍ଥିକ ସ୍ୱାଧୀନତା। ଏହା ମାଧ୍ୟମରେ ସେମାନେ ନିଜର ଜୀବିକା ନିର୍ବାହ କରିପାରିବେ ଏବଂ ଅନ୍ୟ ଉପରେ ନିର୍ଭର ନ କରି ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇପାରିବେ। ଆପଣମାନେ ଦେଖନ୍ତୁ, ଅନ୍ୟ ଉପରେ ସେ ଆଉ ନିର୍ଭର କରିବେ ନାହିଁ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଇ-ରିକ୍ସା ବ୍ୟବସ୍ଥାକୁ ଆରମ୍ଭ କରାଯାଇଛି। ସମ୍ମାନଜନକ ଜୀବନ। ନିଜ ଗୋଡରେ ନିଜେ ଛିଡା ହେବା ଦ୍ୱାରା ସେମାନେ ସେମାନଙ୍କର ସମ୍ମାନ ବୃଦ୍ଧି ପାଇବ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଯେହେତୁ ସେମାନେ ନିଜ ଗୋଡରେ ନିଜେ ଠିଆ ହେବେ, ନିଜେ ରୋଜଗାର କରିବେ, ତ ସେ ଦୃଷ୍ଟିରୁ ସେମାନଙ୍କର ସମାଜରେ ସମ୍ମାନ ବଢିବ ଏବଂ ସେମାନେ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେଇପାରିବେ। ପରିବେଶ ଅନୁକୂଳ। ଇ-ରିକ୍ସା ବ୍ୟବହାର ଦ୍ୱାରା ପ୍ରଦୂଷଣ ମଧ୍ୟ କମିବ। ଇ-ରିକ୍ସା ଯଦି ବ୍ୟବହାର କରାଯାଏ, ତ ସେ ଅନୁସାରେ ପ୍ରଦୂଷଣ ମଧ୍ୟ କମିଯିବ। ତାପରେ ଯଦି ଦେଖିବା, ନେକ୍ସଟ ପଏଣ୍ଟରେ ଆପଣମାନଙ୍କର କଣ ରହିଛି ନା ଆପଣଙ୍କର ଏସଏସସିପିଡି ତରଫରୁ ଏଇ ଯୋଉ ଅପଡେଟଟି ଆସିଛି, ୟା ବିଷୟରେ ମୁଁ ଡିଟେଲି ଆପଣଙ୍କୁ ଜଣାଉଛି। ଭିଡିଓଟି ଯଦି ଭଲ ଲାଗୁଛି, ଭିଡିଓକୁ ନିହାତି ଭାବେ ସେୟାର କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏସଏସପିଡି ତରଫରୁ ପ୍ରଦାନ କରାଯାଉଥିବା ଏହି ରିକ୍ସା ପାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ଯୋଗ୍ୟତା ବା ମାନଦଣ୍ଡ ରହିଛି। ଯୋଉମାନେ ଚାହୁଁଛନ୍ତି ପାଇବା ପାଇଁ, ସେଥିପାଇଁ କିଛି ଯୋଗ୍ୟତା ରହିଛି, ମାନଦଣ୍ଡ ରହିଛି। ତ ତା ବିଷୟରେ ମଧ୍ୟ ଜାଣିବା। ସାଧାରଣତଃ ଏହିପରି ଯୋଜନା ପାଇଁ ନିମ୍ନଲିଖିତ ଯୋଗ୍ୟତା ଆବଶ୍ୟକତା ହୋଇଥାଏ। ଆବଶ୍ୟକତା ଯୋଗ୍ୟତା ବା ଏଲିଜିବିଲିଟି ଯୋଉଟା ରହିଛି, ପ୍ରଥମେ କୁହାଗଲା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଆବେଦନକାରୀ ଜଣେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆପଣମାନେ ଜଣେ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। 2 ନମ୍ବରରେ କୁହାଗଲା କଣ ନା ଭିନ୍ନକ୍ଷମ ପ୍ରମାଣପତ୍ର। ଆବେଦନକାରୀଙ୍କ ପାଖରେ ସରକାରୀ ମାନ୍ୟତା ପ୍ରାପ୍ତ ଭିନ୍ନକ୍ଷମ ପ୍ରମାଣପତ୍ର, ଡିଜାବିଲିଟି ସାର୍ଟିଫିକେଟ କିମ୍ବା ୟୁଡିଆଇଡି କାର୍ଡ ଥିବା ଅନିବାର୍ଯ୍ୟ। ସାଧାରଣତଃ 40% ବା ତାଠାରୁ ଅଧିକ ଭିନ୍ନକ୍ଷମ ଥିବା ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ। ଯୋଉମାନେ ଡିଜାବଲ ଅଛନ୍ତି, 40%ରୁ ଯଦି ଉର୍ଦ୍ଧ୍ୱ ଆପଣମାନେ ଡିଜାବଲ ଏବଂ ଆପଣଙ୍କ ପାଖରେ ଡିଜାବିଲିଟି ସାର୍ଟିଫିକେଟ ଅଛି, ତେବେ ଆପଣଙ୍କୁ ଏଇ ଇ-ରିକ୍ସା ପ୍ରଦାନ କରାଯିବ। 3 ନମ୍ବରରେ କୁହାଗଲା ବୟସ ସୀମା। ଆବେଦନକାରୀଙ୍କର ବୟସ ସୀମା କେତେ ହେବା ଦରକାର? ଆବେଦନକାରୀଙ୍କର ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଯେହେତୁ ଏହା ଏକ ବ୍ୟବସାୟିକ ବା ପରିବହନ ସମ୍ବନ୍ଧୀୟ ଗାଡି, ଯେହେତୁ ଏଇଟା ଆପଣଙ୍କର ଟ୍ରାନ୍ସପୋର୍ଟ ରିଲେଟେଡ ଭେହିକିଲ, ପରିବହନ କାମ କରିବେ ଆପଣ, ଲୋକଙ୍କୁ ନବା ଆଣିବା କରିବେ, ତେଣୁ ଆପଣଙ୍କ ବୟସ ନିହାତି ଭାବେ 18ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। 4 ନମ୍ବର ରହିଛି ଡ୍ରାଇଭିଂ ଲାଇସେନ୍ସ। ଇ-ରିକ୍ସା ଚଳାଇବା ପାଇଁ ଆବେଦନକାରୀଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ଡିଏଲ ଥିବା ଆବଶ୍ୟକ କିମ୍ବା ସେ ଗାଡି ଚଲାଇବାକୁ ସକ୍ଷମ ହୋଇଥିବା ଦରକାର। ଆପଣମାନେ ଗାଡି ଚଲାଇ ପାରୁଥିବା ଦରକାର ବସିକି, ଅର୍ଥାତ ଆପଣମାନଙ୍କର ହାତରେ ଆପଣମାନେ ବସିକି ଭଲରେ ଚଲେଇ ପାରୁଥିବା ଦରକାର, ସେଇ କଥା ଏଇଠି କୁହାଗଲା। ଆଉ କଣ ରହିଛି ନା ଏଇଠି ଦେଖନ୍ତୁ, ଆଉ ଗୋଟେ ଅପଡେଟ ରହିଛି, ଆୟ ସୀମା। ଆବେଦନକାରୀ ଏକ ସ୍ୱଳ୍ପ ଆୟକାରୀ ପରିବାରର ହୋଇଥିବା ଆବଶ୍ୟକ। ବିପିଏଲ ତାଲିକାଭୁକ୍ତ ବା ନିର୍ଦ୍ଦିଷ୍ଟ ବାର୍ଷିକ ଆୟ ସୀମା ମଧ୍ୟରେ ଆପଣମାନଙ୍କର ରହିଥିବା ଦରକାର। ଆପଣମାନେ କହିବାକୁ ଗଲେ ଇକୋନୋମିକାଲି ୱିକର ସେକ୍ସନ ଯୋଉମାନେ ଅଛନ୍ତି, ସେମାନଙ୍କୁ ଏଥିରେ ପ୍ରାୟୋରିଟି ଦିଆଯାଇଛି। ବିପିଏଲ ତାଲିକାଭୁକ୍ତ ହେଇଥିବା ଦରକାର, ବିପିଏଲ ତାଲିକାଭୁକ୍ତ ହେଇଥିବା ଦରକାର। ଆପଣମାନେ ଯେଉଁମାନଙ୍କର ପରିବାରରେ ସ୍ୱଳ୍ପ ଆୟ ଥିବ, ସେଇ ପରିବାରର ବର୍ଗଙ୍କୁ ଏଠି କହିବାକୁ ଗଲେ ପ୍ରାୟୋରିଟି ଦିଆଯାଉଛି, ଯାହା କହିବା କଥା। 6 ନମ୍ବରରେ କୁହାଗଲା କଣ ନା ପୂର୍ବ ସହାୟତା। ଆବେଦନକାରୀ ପୂର୍ବରୁ ସରକାରଙ୍କ ପାଖରୁ କୌଣସି ବଡ ଧରଣର ଗାଡି ବା ଜୀବିକା ନିର୍ବାହ ସହାୟତା, ଯେପରିକି ଆପଣଙ୍କର ମୋଟରାଇଜଡ ଟ୍ରାଇସାଇକେଲ ପାଇନଥିବା ଆବଶ୍ୟକ। ଆପଣମାନେ ଯଦି ଆଗରୁ ମୋଟରାଇଜ ଟ୍ରାଇସାଇକେଲ ଯୋଉଟା ରହିଛି, ସେଇଟା ଯଦି ପାଇଛନ୍ତି, ଅଲଗା ପୂର୍ବରୁ ବେନିଫିଟ ପାଇଛନ୍ତି, ତେବେ ଆପଣଙ୍କୁ ନେକ୍ସଟ କଣ ହବ ନା ଏଇ ସହାୟତା ଆପଣଙ୍କୁ ପ୍ରଦାନ କରାଯିବ ନାହିଁ।
ତାପରେ କଣ ରହିଛି? ଆବଶ୍ୟକୀୟ ଦଲିଲ ବା ଡକୁମେଣ୍ଟ ରିକ୍ୱାୟାର୍ଡ ହେବ କଣ ଆପଣଙ୍କର? ପ୍ରଥମ କଥା କୁହାଗଲା ଆଧାର କାର୍ଡ, ଆପଣମାନଙ୍କର ଯୋଉ ଆଧାର କାର୍ଡ ରହିଛି ତାହା ଆବଶ୍ୟକ। ଦ୍ୱିତୀୟରେ କୁହାଗଲା ଭିନ୍ନକ୍ଷମ ସାର୍ଟିଫିକେଟ, ଆପଣମାନଙ୍କର ଡିଜାବିଲିଟି ସାର୍ଟିଫିକେଟ ଆବଶ୍ୟକ। ତାପରେ କୁହାଗଲା ରେସିଡେଣ୍ଟ ସାର୍ଟିଫିକେଟ, ଆପଣମାନଙ୍କର ବାସସ୍ଥାନର ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ସେଇ ଏରିଆର କି ନାହିଁ, ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ ଦେବେ। ଆୟ ପ୍ରମାଣପତ୍ର, ଇନକମ ସାର୍ଟିଫିକେଟ ଆପଣଙ୍କର ଦେବାକୁ ପଡିବ। ପାସପୋର୍ଟ ସାଇଜ ଫଟୋ, ଆପଣଙ୍କର ଯୋଉ ପାସପୋର୍ଟ ସାଇଜ ଫଟୋ ରହିଛି ତାକୁ ଦେବାକୁ ପଡିବ। ବ୍ୟାଙ୍କ ପାସବୁକ ର କପି ଯୋଉ ରହିଛି ଆପଣମାନେ ତାକୁ ଦେବାକୁ ପଡିବ, ଆପଣଙ୍କର ଯୋଉ ବ୍ୟାଙ୍କ ପାସବୁକ ରହିଛି। ତାପରେ ଆଉ କଣ ରହିଛି ନା ଆପଣମାନେ ଦେଖନ୍ତୁ, ଆବେଦନ କେମିତି କରିବେ। ବର୍ତ୍ତମାନ ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବ, ଯଦି ଆମେ ଆପ୍ଲାଏ କରିବୁ ତ କେମିତି କରିବୁ? ମୁଁ ତାର ଏଇଠି ସଲ୍ୟୁସନ ମଧ୍ୟ ଆଣିଛି। ଆବେଦନ କିପରି କରିବେ ଦେଖନ୍ତୁ, ଆପଣ ଏଇ ଯୋଜନା ପାଇଁ ନିମ୍ନଲିଖିତ ଉପାୟରେ ସୂଚନା ପାଇପାରିବେ ବା ଆବେଦନ କରିପାରିବେ। କେମିତି କରିବେ ନା ଅନଲାଇନ, ଆପଣମାନେ ୟାକୁ ଅନଲାଇନରେ ଆପ୍ଲାଏ କରିବେ। ଆପ୍ଲାଏ ପ୍ରୋସେସ କଣ ରହିଛି ନା ଏସଏସସିପିଡି ବିଭାଗର ଅଫିସିଆଲ ୱେବସାଇଟ sscpd.gov.in, ଏହି ପୋର୍ଟାଲ ମାଧ୍ୟମରେ ଆପଣମାନେ ଭିଜିଟ କରିବେ। ଭିଜିଟ କଲା ପରେ ଆପଣମାନଙ୍କୁ ଅଫଲାଇନ ଆପଣଙ୍କର ଜିଲ୍ଲାର ଅନଲାଇନ ମାଧ୍ୟମରେ କରିପାରିବେ। ଏସଏସସିପିଡି କୁ ଯାଇକି ସେଠି ଆପଣଙ୍କର ଯୋଉ ସେକ୍ସନ ଥିବ ସେଠି ଆପଣମାନଙ୍କର ଆପ୍ଲାଏ କରିପାରିବେ। ନଚେତ ଅଫଲାଇନ ଯଦି ଚାହୁଁଛନ୍ତି, ଆପଣଙ୍କର ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ, ଆପଣମାନଙ୍କର ଡିଏସଏସ୍ ଙ୍କ ପାଖରେ କାର୍ଯ୍ୟାଳୟରେ ବା ବ୍ଲକ ବା ସାମାଜିକ ସୁରକ୍ଷା ଅଧିକାରୀ ବିଏସଏସ୍ ଙ୍କ ସହଯୋଗ କରି ଆପଣମାନେ ୟାକୁ କୋଉଠି ନା କୋଉଠି ଡିପୋଜିଟ କରିପାରିବେ। ତ ଏହା ଥିଲା ପ୍ରୋସେସ, ଆପଣମାନଙ୍କୁ ମୁଁ କହିଦେଲି କେଉଁମାନେ ଏଲିଜିବୁଲ। ଦେଖନ୍ତୁ, ଆପଣମାନେ ଯଦି 40% ଡିଜାବଲ, ଅର୍ଥାତ୍ 40% ଆପଣଙ୍କର ଭିନ୍ନକ୍ଷମ ଅଛି, ଯୋଉଟା କି ଆପଣଙ୍କର ସାର୍ଟିଫିକେଟରେ ଅଛି, ତେବେ ଆପଣ ଏଇ ଯୋଜନାରେ ଲାଭ ପାଇବେ। ଆଉ ଥରେ କହି ରଖୁଛି, ଯଦି ଆପଣମାନେ ଟ୍ରାଇସାଇକେଲ, ମୋଟରାଇଜ ଟ୍ରାଇସାଇକେଲ ଯୋଉଟା ରହିଛି ସରକାରଙ୍କ ତରଫରୁ, ସେ ଯୋଜନାରେ ଯଦି ଲାଭ ପାଇଛନ୍ତି ତେବେ ଏଇଟା ପାଇବେ ନାହିଁ। ଏବଂ ଆପଣଙ୍କୁ ବୟସ ଦେଖିବାକୁ ଗଲେ 18 ବର୍ଷରୁ ଅଧିକ ହେଇଥିବା ଦରକାର। ତାପରେ ଆଉ କଣ ରହିଲା ନା ଆପଣ ମାନଙ୍କର ଯୋଉମାନଙ୍କର ରହିଛି ପରିବାରର ସ୍ୱଳ୍ପ ଆୟ ହେଇଥିବା ଦରକାର, ବିପିଏଲ ଅନ୍ତର୍ଭୁକ୍ତ ଆପଣମାନେ ହେଇଥିବା ଦରକାର। ଏବଂ ଡକୁମେଣ୍ଟ କଣ କଣ ଦରକାର? ଆଧାର କାର୍ଡ ଦରକାର, ଡିଜାବିଲିଟି ସାର୍ଟିଫିକେଟ ଦରକାର, ଇନକମ ସାର୍ଟିଫିକେଟ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର ଇତ୍ୟାଦି ରହିଲା ଡକୁମେଣ୍ଟ। ଏଇ ଡକୁମେଣ୍ଟ ଆପଣମାନେ ଦେଇକି ଏଇ ଯୋଜନାର ଲାଭ ଉଠେଇ ପାରିବେ। ଅନଲାଇନ ଆପ୍ଲାଏ ହଉଛି, ଅନଲାଇନରେ କରିପାରିବେ, ନଚେତ ଅଫଲାଇନରେ ଆପଣମାନେ ମଧ୍ୟ ଭିଜିଟ କରନ୍ତୁ। ଆପଣଙ୍କର ଯିଏ ରହିଛନ୍ତି ଡିଏସଏସ୍ ରହିଛନ୍ତି, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ରହିଛନ୍ତି, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ରହିଛନ୍ତି, ତାଙ୍କୁ ଯାଇକି ଦେଖା କରନ୍ତୁ, ଭିଜିଟ କରନ୍ତୁ, ନିଜର ଯୋଉ ଆବଶ୍ୟକତା ରହିଛି ତାକୁ କୁହନ୍ତୁ, ଯାହାଫଳରେ କି ଆପଣମାନେ ଏଇ ଲାଭରେ ଫାଇଦା ଉଠେଇ ପାରିବେ। ତ ଆଉ କଣ ଆପଣଙ୍କର ଜାଣିବାର ଅଛି, କମେଣ୍ଟ ମାଧ୍ୟମରେ ଜଣେଇଲେ ତା ରିଲେଟେଡ ମଧ୍ୟ ମୁଁ ଆପଣମାନଙ୍କୁ ଅପଡେଟ ଦେବି। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।